ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଭେଜିଟେବୁଲ ପରଟା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟିକୁ ଆପଣମାନେ ଚଟନି, ଯେକୌଣସି ଚଟନି ସାଙ୍ଗେ କିମ୍ବା ସସ୍ ସାଙ୍ଗେ ଖାଇପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ ଏମିତି ଗୋଟେ ବାଉଲ ଅଟା ନେଇଯାଇଛି। କିଛି ଧନିଆ ପତ୍ରକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି। କିଛି ବନ୍ଧାକୋବିକୁ ଏମିତି ଗ୍ରେଟ୍ କରି ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ଗାଜରକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଲୁଣ ନେଇଛି ଏବଂ ଜୁଆଣି ନେଇଛି ଏବଂ ରିଫାଇନ୍ ତେଲ। ଏବେ ପ୍ରଥମେ ଆମେ ଅଟାଟିକୁ ଗୋଟେ ଜାଗାକୁ ଓଜାଡ଼ି ନେବା। ମୁଁ ଗୋଟେ ଜାଗାରେ ଅଟାଟିକୁ ଏମିତି ଢାଳି ନେଇଛି। ଏଥିରେ ଏବେ ଜୁଆଣିକୁ ମୁଁ ଦେଇଦେଉଛି। ଏବେ ମୁଁ ଜୁଆଣି ଦେଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଏବଂ ସବୁ ପରିବା ଗୁଡ଼ିକ ଏଥିରେ ମୁଁ ପକେଇ ନେଉଛି। ପ୍ରଥମେ ଗାଜରକୁ ମୁଁ ଦେଇଦେଉଛି, ତାପରେ ବନ୍ଧାକୋବି, ପିଆଜ, ଧନିଆ ପତ୍ର, ଆକୁ ସବୁ ଦେଇକି ଆମେ ଏମିତି ଚକଟି ନେବା। ପ୍ରଥମେ ଆମେ ଏମିତି ଟିକେ ଆଗ ଚକଟି ନେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ do ready କରି ନେବା। ଯେମିତି ଆମେ ଏମିତି ଅଟା ଚକଟିଲା ବେଳେ ଯେମିତି ଅଟା ଆପଣମାନେ ଯେମିତି ଚକଟନ୍ତି, ଆମେ ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଚକଟି ନେବା। ଆମେ ଏମିତି ଟିକେ ଟିକେ ପାଣି ଦେଇକି ଆକୁ ଏମିତି ଚକଟି ନେଉଥିବା। ଏବେ ମୁଁ ଏମିତି ଭଲ ଭାବରେ ଚକଟି ନେଇଛି। Do ଆମର ରେଡି ହେଇଯାଇଛି। ଏବେ ମୁଁ 5 ମିନିଟ୍ ଆକୁ ଘୋଡ଼େଇକି ରଖି ନେଉଛି। ଏବେ 5 ମିନିଟ୍ ହେଇଯାଇଛି। ଏଥିରେ ଏବେ ଟିକେ ତେଲ ଏମିତି ବୁଲେଇ ନେବା। ବୁଲେଇକି ଆକୁ ଟିକେ ଏପଟ ସେପଟ କରିକି ଏମିତି ଆଉ ଟିକେ ଚକଟି ନେବା। ଏବେ ଆମେ ରୁଟି କଲାବେଳେ ଯେମିତି ଗୁଳା କରନ୍ତି, ସେମିତି ଆମେ ଟିକେ ଛୋଟ, ଆପଣମାନେ ଛୋଟ ଗୁଳା କରିଥାଇ ପାରନ୍ତି, କିନ୍ତୁ ଆମେ ଟିକେ ବଡ଼ ଗୁଳା କରିବା। ଏବେ ମୁଁ ଗୁଳା କରିଲା ପରେ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ଗୁଳା କରିକି ରଖିନେଇଛି। ଏବେ ଆମେ ବେଲିବା। ଟିକେ ଅଟା ଚୁନା ଦେଇକି ଆମେ ବେଲି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ବେଲି ନେବି। ଏବେ ଦେଖନ୍ତୁ, ମୁଁ ଏମିତି ରୁଟିଟିକୁ ଭଲ ଭାବରେ ବେଲି ନେଇଛି। ରୁଟିଟି ଆମର ଟିକେ ମୋଟା ରହିବ। ଏବେ ପ୍ୟାନ୍ ଗରମ କରିବା। ଏବେ ମୁଁ ପ୍ୟାନ୍ ଗରମ କରି ନେଇଛି। ଏବେ ପ୍ୟାନ୍ ଗରମ ହେଇ ଆସିଲାଣି। ମୁଁ ଏଥିରେ ଏବେ ରୁଟିଟିକୁ ଦେଇଦେଉଛି। ଆମେ ଏପଟ ସେପଟ କରି ଏମିତି ଓଲଟେଇ ନେବା। ଏବେ ଟିକେ ରିଫାଇନ୍ ତେଲ ଦେଇକି ଆମେ ଏମିତି ବୁଲେଇ ନେବା ଚାରିପଟ। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ପ୍ଲେଟକୁ ବାହାର ରଖିଥିବା ଗୁଳା ଗୁଡ଼ିକ ମୁଁ ଏହିପରି ବେଲି ନେବି ଏବଂ ସେକି ନେବି। ଏବେ ଆପଣମାନଙ୍କର ଭେଜିଟେବୁଲ ପରଟା ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।